ଜାନୁଆରୀ ୨୬ ଦିଲ୍ଲୀ ସାଧାରଣତନ୍ତ୍ର ଦିବସରେ ଯୋଗଦେବେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଚଡେଇପଙ୍କ ପଂଚାୟତ ଲଖନପୁର ହାପି ହ୍ୟାଣ୍ଡ ମୁକ ବଧିର ସ୍କୁଲର ପ୍ରତିଷ୍ଠାତା ଶିବାଜୀ ପଣ୍ଡା। ରାଷ୍ଟ୍ରପତି ଭବନରୁ ଆସିଛି ନିମନ୍ତ୍ରଣ। ଏହା ପୂର୍ବରୁ ଗାଁ ଗାଁ ବୁଲି ଚୁଡ଼ି ବ୍ୟବସାୟ କରୁଥିବା ବିନିକାର ଜଣେ ମହିଳା ଗତ ଅଗଷ୍ଟ ୧୫ ତାରିଖ ସ୍ୱାଧୀନତା ଦିବସ ଦିନ ରାଷ୍ଟ୍ରପତି ଭବନକୁ ଯାଇ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟି ରାତ୍ରି ଭୋଜନ କରି ଫେରିଛନ୍ତି। ପୁଣି ସୁବର୍ଣ୍ଣପୁର ଜିଲ୍ଲାକୁ ଦ୍ୱିତୀୟ ଥର ନିମନ୍ତ୍ରଣ ଆସିଥିବାରୁ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଦେଶର ବିଭିନ୍ନ ରାଜ୍ୟର ମୂକ ବଧିର ଛାତ୍ରଛାତ୍ରୀମାନଙ୍କର ମାଗଣାରେ ଭବିଷ୍ୟତ ଗଢ଼ୁଥିବା ସ୍କୁଲର ପ୍ରତିଷ୍ଠାତା ଶିବାଜୀ ପଣ୍ଡାଙ୍କୁ ରାଷ୍ଟ୍ରପତି ଭବନରୁ ଚିଠି ଆସିଛି। ଡାକ କର୍ମଚାରୀମାନେ ଶିବାଜୀଙ୍କ ବିଦ୍ୟାଳୟକୁ ଆସି ଚିଠି ଦେଇଥିଲେ। ଚିଠିରେ ରାଷ୍ଟ୍ରପତିଙ୍କ ସହ ଶିବାଜୀ ପଣ୍ଡା ସାଧାରଣତନ୍ତ୍ର ଦିବସରେ ଯୋଗଦାନ କରି ଭୋଜନ କରିବା ପାଇଁ ଉଲ୍ଲେଖ ରହିଛି।
उड़ीसा में सबसे छोटे गांव में हमारा हैप्पी हैंड स्कूल है, जो मैंने इस्टेब्लिश किया था और बहुत सालों से हमने काम किया। सिंपल लाइफ है यहाँ पे और इतनी छोटी जगह में प्रेसिडेंट ऑफ इंडिया की तरफ से हमको आइडेंटिफाई किया, हमको इनवाइट किया रिसेप्शन के लिए। ये हमारे लिए बहुत बड़ी बात है। इतनी खुशी हो रही है और मेरा पूरा टीम जो यहाँ काम कर रहे हैं, सब बच्चे जो यहाँ पे स्मार्ट बन रहे हैं, तो उनके लिए बहुत इंस्पायरिंग है और उम्मीद है कि भविष्य में भी बहुत ज़्यादा काम करेंगे।